ନମସ୍କାର ଦର୍ଶକ ବନ୍ଧୁ, ଏବେ ଆଜିଠୁ ଆବେଦନ ବନ୍ଦ ସୁଭଦ୍ରା ପାଇଁ। ତ ଯେଉଁମାନେ ସୁଭଦ୍ରା ପାଇଁ ଆପ୍ଲାଏ କରିନାହାନ୍ତି, ସେଇମାନଙ୍କ ପାଇଁ ଏବେ ଆବେଦନ ପତ୍ର ବନ୍ଦ ହେଇଯାଇଛି ସୁଭଦ୍ରା ପୋର୍ଟାଲ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ କି ସୁଭଦ୍ରା ପୋର୍ଟାଲ କେମିତି ବନ୍ଦ ହେଲା ଆଉ କେଉଁମାନଙ୍କର ସୁଭଦ୍ରା ଟଙ୍କା ପାଇପାରିନାହାନ୍ତି, ସବୁ ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ବିଜେପି ସରକାର ଓଡ଼ିଶାକୁ ଶାସନ କରିବା ପରେ ଏବେ ସୁଭଦ୍ରା ଟଙ୍କା ପ୍ରତ୍ୟେକ ମହିଳାମାନଙ୍କୁ ମିଳିସାରିଛି। କିନ୍ତୁ ତାଙ୍କ ମଧ୍ୟରୁ କିଛି ଜଣ ମହିଳା ଅଛନ୍ତି, ଏପର୍ଯ୍ୟନ୍ତ ସେମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଯାହାକି ସେମାନଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର କି ତାଙ୍କର ନାଁ ମିଷ୍ଟେକ୍ ଥିବ। ତ ସେଥିପାଇଁ ଯୋଗୁଁ ସେମାନେ ଏବେ ସୁଭଦ୍ରା ଟଙ୍କା ପାଇପାରିନଥିଲେ। କିନ୍ତୁ ଯେଉଁମାନେ ଆଧାର କାର୍ଡ଼କୁ ସଂଶୋଧନ କରିସାରିଛନ୍ତି, ତା ସହିତ ମୋବାଇଲ ନମ୍ବରକୁ ମଧ୍ୟ ଆଟାଚ୍ କରିସାରିଛନ୍ତି, ତ ସେଇ ମହିଳାମାନେ ଆଉ ଥରେ ସେମାନଙ୍କୁ ସୁଯୋଗ ଦିଆଯାଇଥିଲା କି ସେମାନେ ସୁଭଦ୍ରା ଟଙ୍କା ଆପ୍ଲାଏ କରିପାରିବେ। ତ ଏବେ ସୁଭଦ୍ରା ପାଇଁ ଲାଷ୍ଟ ଡେଟ୍ ଏବେ ସରିଛି, ଏପ୍ରିଲ ମାସ 1ରୁ ସରିଲା। ତ ତାରି ଭିତରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇଯିବେ। ଯେଉଁମାନେ ଆପ୍ଲାଏ କରୁନାହାନ୍ତି, ସେମାନେ ଆଉ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।